ସମସ୍ତଙ୍କୁ ପୁଣି ସ୍ୱାଗତ କରୁଛି ଆଜିର ଆମର ସେସନକୁ। ଆମେ ପୂର୍ବ ଭିଡ଼ିଓରେ ମୁଁ ଆଲୋଚନା କରିଥିଲି ଆମର ଯେଉଁ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ଧର୍ମୀୟ ପୃଷ୍ଠଭୂମି। ସେଥିରେ ଗୋଟେ ପାର୍ଟ ଥିଲା, ଯେଉଁଟାକି ଭିଡ଼ିଓ ଲମ୍ବା ହେବା କାରଣରୁ ମୁଁ ଅଧାରେ ଛାଡ଼ି ଦେଇଥିଲି। ଆଜି ତା'ର ସେକେଣ୍ଡ ପାର୍ଟ ଏଇଠି ଆମେ ଆଲୋଚନା କରିବା। ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ ଯେ ଯେଉଁ ଆମର ଶ୍ରୀ ଚୈତନ୍ୟଙ୍କର ଶୁଦ୍ଧା ଭକ୍ତିବାଦ ବା ଗୌଡ଼ୀୟ ବୈଷ୍ଣବ ପ୍ରେମ ତତ୍ତ୍ୱର ପରିପ୍ରଚାର ଦ୍ୱାରା ଓଡ଼ିଆ ସାହିତ୍ୟ ଉପରେ କ'ଣ ପ୍ରଭାବ ପଡ଼ିଥିଲା, ଆଉ ଆମର ଭରପୁରୀୟ ବଂଶୀୟ ରାଜାମାନେ ଆଉ ନଳରାଜା ସ୍କନ୍ଦବର୍ମାଙ୍କ ବିଷୟରେ ଆମେ ଆଲୋଚନା କରିଥିଲେ। ଆଜି ଆଲୋଚନା କରିବା ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀର ଶେଷ ଚରଣ ବେଳକୁ ପାଣ୍ଡୁବଂଶୀ ବା ସମବଂଶୀ ରାଜାମାନେ ଥିଲେ ପରମ ବୈଷ୍ଣବ। ସପ୍ତମ ଶତାବ୍ଦୀର ଶେଷ ଚରଣ ବେଳକୁ କିଏ ନା ପାଣ୍ଡୁବଂଶୀ ବା ସମବଂଶୀ ରାଜାମାନେ ଥିଲେ ପରମ ବୈଷ୍ଣବ। କ'ଣ ଥିଲେ? ପରମ ବୈଷ୍ଣବ। କେଉଁ ବଂଶୀ ରାଜାମାନେ? ପାଣ୍ଡୁବଂଶୀ ରାଜାମାନେ। କେବେ ନା ସପ୍ତମ ଶତାବ୍ଦୀର ଶେଷ ଚରଣ ବେଳକୁ। ୟାକୁ ମନେ ରଖିବ। ଏହି ବଂଶର ରାଜା ତିବର ଦେବ ଓ ତାଙ୍କ ପୁତ୍ର ନନ୍ନରାଜ ନିଜକୁ ପରମ ବୈଷ୍ଣବ ଭାବରେ ପରିଚିତ କରିଥିଲେ। ଆମର ଯେଉଁ ସପ୍ତମ ଶତାବ୍ଦୀର ଶେଷ ଚରଣ ବେଳକୁ ପାଣ୍ଡୁବଂଶୀ ରାଜା ବା ସମବଂଶୀ ରାଜାମାନେ ପରମ ବୈଷ୍ଣବ ଥିଲେ, ସେହି ବଂଶର ରାଜା ତିବର ଦେବ ଆଉ ତାଙ୍କ ପୁଅ ନନ୍ନରାଜ ନିଜକୁ ପରମ ବୈଷ୍ଣବ ଭାବରେ ପରିଚିତ କରିଥିଲେ। ସେମାନଙ୍କ ରାଜକୀୟ ମୋହରରେ ଶଙ୍ଖ, ଚକ୍ର, ଗଦା ଚିହ୍ନ ବ୍ୟବହାର ହୋଇଥିଲା। ତାଙ୍କ ଯେଉଁ ରାଜନୈତିକ ମୋହର ବା ମୁଦ୍ରା, ସେଥିରେ ଶଙ୍ଖ, ଚକ୍ର, ଗଦା ଚିହ୍ନ ରହିଥିଲା। ଏପରିକି ତିବର ଦେବଙ୍କ ରାଜିମ ତାମ୍ରଶାସନରେ କ୍ଷୀର ସମୁଦ୍ରରେ ଅନନ୍ତଶାୟୀ ବିଷ୍ଣୁଙ୍କର ବର୍ଣ୍ଣନା ରହିଛି। ଏଇଟା ସର୍ଟ କ୍ୱେଶ୍ଚେନ୍ ଆସିପାରେ। ତିବର ଦେବଙ୍କ ରାଜିମ ତାମ୍ରଶାସନରେ କ୍ଷୀର ସମୁଦ୍ରରେ ଅନନ୍ତଶାୟୀ ବିଷ୍ଣୁଙ୍କର ବର୍ଣ୍ଣନା ରହିଛି। କେଉଁ ଶାସନରେ? ରାଜିମ ତାମ୍ର ଶାସନରେ। ଏଇଟାକୁ ମନେ ରଖିବା, ସର୍ଟ କ୍ୱେଶ୍ଚେନ୍ ଆସିପାରେ। ତିବର ଦେବଙ୍କ ପୁତୁରା ହର୍ଷଦେବଙ୍କ ମୃତ୍ୟୁ ପରେ ତାଙ୍କ ରାଣୀ ବାଷ୍ଟା ଦେବୀ ନିଜର ନାବାଳକ ପୁତ୍ର ବାଳାର୍ଜୁନଙ୍କ ଅଭିଭାବିକା ରୂପେ କିଛି ବର୍ଷ ଶାସନ କରିଥିଲେ। ଯଥାର୍ଥରେ ତାଙ୍କ ରାଜତ୍ୱ କାଳ ହେଉଛି ଓଡ଼ିଶାର ବୈଷ୍ଣବ ଧର୍ମ ଇତିହାସରେ ଏକ ସ୍ମରଣୀୟ କାଳ। ସେ ଥିଲେ ଜଣେ ବିଦୁଷୀ ତଥା ବିଷ୍ଣୁ ଉପାସକ। ଦକ୍ଷିଣ କୋଶଳ ରାଜ୍ୟରେ ଅନେକ ବିଷ୍ଣୁ ମନ୍ଦିର ତାଙ୍କ ଦ୍ୱାରା ନିର୍ମିତ ହୋଇଥିଲା। କାହା ଦ୍ୱାରା? ଆମର ଯେଉଁ ବାଷ୍ଟା ଦେବୀ। ଏହି ମନ୍ଦିର ଗାତ୍ରରେ ଖୋଦିତ ତାଙ୍କର ଅଭିଲେଖଟି ହେଉଛି କୋଶଳ ରାଜ୍ୟର ଶେଷ ବୈଷ୍ଣବ ଅଭିଲେଖ। ଯେଉଁ ଆମର ବାଷ୍ଟା ଦେବୀଙ୍କର ଶ୍ରେଷ୍ଠ କୃତି ହେଉଛି ଶିରପୁରର ଲକ୍ଷ୍ମଣ ମନ୍ଦିର, ଆଉ ସେ ମନ୍ଦିର ଗାତ୍ରରେ ଖୋଦିତ ତାଙ୍କର ଅଭିଲେଖଟି ହେଉଛି କୋଶଳ ରାଜ୍ୟର ଶେଷ ବୈଷ୍ଣବ ଅଭିଲେଖ। ଖ୍ରୀଷ୍ଟାବ୍ଦ ଅଷ୍ଟମ ଶତାବ୍ଦୀରୁ ଦଶମ ଶତାବ୍ଦୀ ପର୍ଯ୍ୟନ୍ତ ଓଡ଼ିଶାରେ ରାଜତ୍ୱ କରୁଥିବା ଭୌମକର ରାଜବଂଶର ତିନି ଜଣ ରାଣୀ ତ୍ରିଭୁବନ ମହାଦେବୀ ନାମରେ ପରିଚିତ ନିଜ ନିଜ ଦାନପତ୍ରମାନଙ୍କରେ ନିଜକୁ ପରମ ବୈଷ୍ଣବୀ ଭାବେ ଘୋଷଣା କରିଥିଲେ। ଏହି ବଂଶର ସମକାଳୀନ ଭଞ୍ଜ ବଂଶ ଖିଞ୍ଜଳି ମଣ୍ଡଳ ଭଞ୍ଜନଗର ବୌଦ୍ଧର ରାଜା ଶତ୍ରୁଭଞ୍ଜ ନିଜକୁ ପରମ ବୈଷ୍ଣବ ରୂପେ ବର୍ଣ୍ଣନା କରିଛନ୍ତି। ଅର୍ଥାତ୍ ଏଇଠୁ ଜଣାପଡ଼ୁଛି ଯେ ଆମର ଯେଉଁ ଶ୍ରୀ ଚୈତନ୍ୟ ଦେବ ସୁଧାଭକ୍ତିବାଦ ବା ଗୌଡ଼ୀୟ ବୈଷ୍ଣବ ଧର୍ମର ପରିପ୍ରଚାର କଲେ ବା ସେହି ପ୍ରଚାର ଦ୍ୱାରା ଓଡ଼ିଶାର ପ୍ରାୟ ରାଜା ନିଜକୁ ପରମ ବୈଷ୍ଣବ, କିଏ ନିଜକୁ ପରମ ଭାଗବତ ତଥା କିଏ ବୈଷ୍ଣବ ଧର୍ମରେ ଦୀକ୍ଷିତ ହେଲେ, କିଏ ଗୌଡ଼ୀୟ ବୈଷ୍ଣବ ଧର୍ମକୁ ନିଜ ଧର୍ମ ବୋଲି ସ୍ୱୀକାର କଲେ। ଏଭଳି ବିଭିନ୍ନ ରାଜାଙ୍କ ଉପରେ ଏଇ ଯେଉଁ ଧର୍ମ ବହୁ ଭାବରେ ପ୍ରଭାବ ପକାଇଥିଲା। ଏହି ବଂଶର ସମକାଳୀନ ଭଞ୍ଜବଂଶୀ ଖିଞ୍ଜଳି ମଣ୍ଡଳ, ଯେଉଁଟା ଆମେ ପଢ଼ିଥିଲେ, ରାଜା ଶତ୍ରୁଭଞ୍ଜ ନିଜକୁ ପରମ ବୈଷ୍ଣବ ରୂପେ ବର୍ଣ୍ଣନା କରିଛନ୍ତି। ତେବେ ନବମ ଶତାବ୍ଦୀ ଠାରୁ ଏକାଦଶ ଶତାବ୍ଦୀ ପର୍ଯ୍ୟନ୍ତ ଶୈଳୋଦ୍ଭବ ଭୌମକର ଓ ସମବଂଶୀ ରାଜାମାନେ ଅଧିକ ପରିମାଣରେ ଶୈବ ଧର୍ମ ପ୍ରତି ଆସକ୍ତ ହୋଇପଡ଼ିଲେ। କେଉଁ ଧର୍ମ ପ୍ରତି ଆସକ୍ତ ହୋଇପଡ଼ିଲେ? ଶୈବ ଧର୍ମ ପ୍ରତି। କେଉଁମାନେ? ଶୈଳୋଦ୍ଭବ ଭୌମକର ଓ ସମବଂଶୀ ରାଜାମାନେ ଏକାଦଶ ଶତାବ୍ଦୀ ପର୍ଯ୍ୟନ୍ତ ସେମାନଙ୍କ ରାଜ ପୃଷ୍ଠପୋଷକତାରେ ଶୈବ ଧର୍ମର ପ୍ରାବଲ୍ୟ ପରିଦୃଷ୍ଟ ହୋଇଥିଲା। କ୍ରମେ ଆମର ବୈଷ୍ଣବ ଧର୍ମ ପରେ ଶୈବ ଧର୍ମରେ ଅନେକ ରାଜା ମଧ୍ୟ ଦୀକ୍ଷିତ ହୋଇଥିଲେ। ଖ୍ରୀଷ୍ଟାବ୍ଦ ଦ୍ୱାଦଶ ଶତାବ୍ଦୀର ପ୍ରାରମ୍ଭରେ ବୈଷ୍ଣବ ଧର୍ମ ରାଜାନୁଗ୍ରହ ଲାଭ କରି ପୁନଶ୍ଚ ବିକଶିତ ହେଲା। ଚୋଡ଼ଗଙ୍ଗ ଦେବ 1110 ଖ୍ରୀଷ୍ଟାବ୍ଦରେ ଉତ୍କଳ ଅଧିକାର କରି ଆଗଙ୍ଗା ଗୋଦାବରୀ ପର୍ଯ୍ୟନ୍ତ ସାମ୍ରାଜ୍ୟ ବିସ୍ତାର କଲେ। ଚୋଡ଼ଗଙ୍ଗ ଦେବ ଆମର 1110ରେ ଉତ୍କଳ ଅଧିକାର କଲେ। ଗଙ୍ଗବଂଶର ପ୍ରଥମ ରାଜା ଚୋଡ଼ଗଙ୍ଗ ଦେବ, ମନେ ରଖିଥିବ। କେବେ? 1110 ଖ୍ରୀଷ୍ଟାବ୍ଦରେ ଉତ୍କଳ ଅଧିକାର କଲେ। ପ୍ରଥମେ ସେ ଥିଲେ ଶୈବ ଭକ୍ତ। ଆମର ଯେଉଁ ଚୋଡ଼ଗଙ୍ଗ ଦେବ ପ୍ରଥମେ ଥିଲେ ଶୈବ ଭକ୍ତ, ମାତ୍ର ଉତ୍କଳ ଅଧିକାର ପରେ ରାମାନୁଜଙ୍କ ଦ୍ୱାରା ପ୍ରଭାବିତ ହୋଇ ହେଲେ ବୈଷ୍ଣବ। କାହା ଦ୍ୱାରା ନା ରାମାନୁଜଙ୍କ ଦ୍ୱାରା। ପ୍ରଥମେ ଥିଲେ ଶୈବ ଭକ୍ତ, ତାପରେ ରାମାନୁଜଙ୍କ ଦ୍ୱାରା ପ୍ରଭାବିତ ହୋଇ ବୈଷ୍ଣବ ଧର୍ମ ଗ୍ରହଣ କରିଥିଲେ। କିଏ? ଆମର ଚୋଡ଼ଗଙ୍ଗ ଦେବ। ଯାହାର ପ୍ରମାଣ ହେଉଛି କୌର୍ଣ୍ଣି ତାମ୍ର ଶାସନ, ଯେଉଁଥିରେ ସେ ନିଜକୁ ପରମ ବୈଷ୍ଣବ ଓ ପରମ ବ୍ରାହ୍ମଣ ରୂପରେ ପରିଚିତ କରାଇଛନ୍ତି। ଜଣେ ଶ୍ରେଷ୍ଠ ବୈଷ୍ଣବ ରୂପେ ସେ ପୁରୀଠାରେ ଶ୍ରୀ ଜଗନ୍ନାଥ ମନ୍ଦିର ଓ ଲକ୍ଷ୍ମୀ ମନ୍ଦିର ନିର୍ମାଣ କରିଥିଲେ। ଆମର ଯେଉଁ ପୁରୀର ଜଗନ୍ନାଥ ମନ୍ଦିର ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ନିର୍ମିତ, ଏଇଟା ତୁମେ ମନେ ରଖିଥିବ, ଏଇଟା ସର୍ଟ କ୍ୱେଶ୍ଚନ୍ ଆସିପାରେ। ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ମନ୍ଦିର ଦ୍ୱୟର ନିର୍ମାଣ ଦ୍ୱାରା ଓଡ଼ିଶାରେ ଲକ୍ଷ୍ମୀଙ୍କ ସହିତ ବିଷ୍ଣୁ ଉପାସନାର ପର୍ବ ଆରମ୍ଭ ହୋଇଗଲା, ଯାହା ଓଡ଼ିଶାରେ ବୈଷ୍ଣବ ଉପାସନାରେ ସୃଷ୍ଟି କଲା ଏକ ନବୀନ ଦିଗନ୍ତ। ଗଙ୍ଗବଂଶୀୟ ରାଜା ତୃତୀୟ ଅନଙ୍ଗ ଭୀମଦେବ ହେଉଛନ୍ତି ପ୍ରଥମ ଗଙ୍ଗ ରାଜା, ଯିଏ ନିଜ ସାମ୍ରାଜ୍ୟକୁ ଶ୍ରୀ ପୁରୁଷୋତ୍ତମଙ୍କ ଠାରେ ଉତ୍ସର୍ଗ କରି ତାଙ୍କର ପୁତ୍ର ଓ ପ୍ରତିନିଧି ରୂପେ ରାଜ୍ୟ ଶାସନରେ ବ୍ରତୀ ହୋଇଥିଲେ। ଜଣେ ମହାନ ରାଜାଙ୍କର ନାଁ ହେଉଛି ଆମର ଗଙ୍ଗବଂଶୀୟ ରାଜା ଅନଙ୍ଗ ଭୀମଦେବ, ତୃତୀୟ ଅନଙ୍ଗ ଭୀମଦେବ। ସିଏ ନିଜ ରାଜ୍ୟକୁ ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଦ ତଳେ ସମର୍ପଣ କରି ନିଜେ ତାଙ୍କ ପୁତ୍ର ବା ପ୍ରତିନିଧି ରୂପେ ରାଜ୍ୟ ଶାସନରେ ବ୍ରତୀ ହୋଇଥିଲେ। ତାଙ୍କ ସମୟରୁ ଓଡ଼ିଶା ସାମ୍ରାଜ୍ୟ ଜଗନ୍ନାଥଙ୍କ ସାମ୍ରାଜ୍ୟ ରୂପେ ବିବେଚିତ ହେଲା। କାହା ସମୟରୁ ନା ତୃତୀୟ ଅନଙ୍ଗ ଭୀମଦେବଙ୍କ ସମୟରୁ ଆମର ଯେଉଁ ଓଡ଼ିଶା ସାମ୍ରାଜ୍ୟ ଜଗନ୍ନାଥ ସାମ୍ରାଜ୍ୟ ରୂପେ ବିବେଚିତ ହେଲା। ତାଙ୍କ ପୁତ୍ର ପ୍ରଥମ ନରସିଂହ ଦେବ ପିତାଙ୍କ ପଦାଙ୍କ ଅନୁସରଣ କରି ନିଜକୁ ପୁରୁଷୋତ୍ତମଙ୍କ ରାଉତ ରୂପେ ଘୋଷଣା କରିଥିଲେ। କିଏ ନା ତାଙ୍କ ପୁତ୍ର ପ୍ରଥମ ନରସିଂହ ଦେବ ନିଜକୁ କେଉଁ ରୂପରେ ଘୋଷଣା କଲେ ନା ପୁରୁଷୋତ୍ତମଙ୍କ ରାଉତ ରୂପରେ ନିଜକୁ ଘୋଷଣା କଲେ। ତାଙ୍କର ସର୍ବଶ୍ରେଷ୍ଠ କୃତି ଥିଲା କଳା ଭାସ୍କର୍ଯ୍ୟର ମଉଡ଼ମଣି ବିଶ୍ୱବିଦିତ କୋଣାର୍କ ସୂର୍ଯ୍ୟ ମନ୍ଦିର, ଯାହାକୁ ଆମେ ଲାଙ୍ଗୁଳା ନରସିଂହ ଦେବ କହୁ। ସେ ହେଉଛନ୍ତି ପ୍ରଥମ ନରସିଂହ ଦେବ। କାହାର ପୁଅ ନା ଗଙ୍ଗବଂଶୀୟ ରାଜା ତୃତୀୟ ଅନଙ୍ଗ ଭୀମଦେବଙ୍କ ପୁଅ। ତାଙ୍କର ଶ୍ରେଷ୍ଠ କୃତି କ'ଣ? କଳା ଭାସ୍କର୍ଯ୍ୟର ମଉଡ଼ମଣି ବିଶ୍ୱବିଦିତ କୋଣାର୍କ ସୂର୍ଯ୍ୟ ମନ୍ଦିର। ଏହା ଫଳରେ ଓଡ଼ିଶାରେ ସୂର୍ଯ୍ୟ ପୂଜା ବୈଷ୍ଣବ ଧର୍ମର ଅଙ୍ଗୀଭୂତ ହୋଇଗଲା, ମାନେ ବୈଷ୍ଣବମୟ ହୋଇଗଲା। ତାପରେ ଶ୍ରୀ ଚୈତନ୍ୟଙ୍କ ପରେ ଯେଉଁ ସବୁ ରାଜାମାନେ କିଏ ଶୈବ ଧର୍ମ ଗ୍ରହଣ କଲେ, କିଏ କ'ଣ ଧର୍ମ ଗ୍ରହଣ କଲେ, ପରେ ପୁଣି ଯେତେବେଳେ ଗଙ୍ଗବଂଶୀ ରାଜା ଆସିଲେ, ଆମର ଓଡ଼ିଶାକୁ ଅଧିକାର କଲେ, ତାପରେ ପୁଣି ଆମର ହେଇଗଲା ବୈଷ୍ଣବ ଧର୍ମ ଓଡ଼ିଶାରେ ପ୍ରଚାର ହେଇଗଲା, ସବୁଆଡ଼େ ପ୍ରଭାବିତ ହେଇଗଲା। ତାଙ୍କ ପରେ ତାଙ୍କ ପୁତ୍ର ପ୍ରଥମ ଭାନୁଦେବଙ୍କ ସମୟରେ ବୈଷ୍ଣବ ଧର୍ମର ଲୋକପ୍ରିୟତା ବଢ଼ିଯାଇଥିଲା। ଏଥିପାଇଁ ନରହରି ତୀର୍ଥଙ୍କର ଅବଦାନ ଥିଲା ବିଶେଷ ଭାବରେ ଉଲ୍ଲେଖଯୋଗ୍ୟ। ଗଙ୍ଗ ଯୁଗର ଏକ ବିଶେଷ ଅବଦାନ ଥିଲା ଶୈବକ୍ଷେତ୍ର ଭୁବନେଶ୍ୱରଠାରେ ନିର୍ମିତ ଅନନ୍ତ ବାସୁଦେବ ମନ୍ଦିର। ଏହାକୁ ଅନଙ୍ଗ ଭୀମଦେବଙ୍କ କନ୍ୟା ଚନ୍ଦ୍ରିକା ଦେବୀ ଖ୍ରୀଷ୍ଟାବ୍ଦ 1278ରେ ନିର୍ମାଣ କରିଥିଲେ। ଏଇଟା ବି ମନେ ରଖିବ ଯେ ଗଙ୍ଗ ଯୁଗର ଏକ ବିଶେଷ ଅବଦାନ କ'ଣ ନା ଶୈବକ୍ଷେତ୍ର ଭୁବନେଶ୍ୱରଠାରେ, ଭୁବନେଶ୍ୱରକୁ ଶୈବକ୍ଷେତ୍ର କୁହାଯାଏ, ଏହା ତ ତମେ ସମସ୍ତେ ଜାଣିଛ, ନିର୍ମିତ ଅନନ୍ତ ବାସୁଦେବ ବିଷ୍ଣୁ ମନ୍ଦିର ବା ଅନନ୍ତ ବାସୁଦେବ ମନ୍ଦିର। ଏହାକୁ ଅନଙ୍ଗ ଭୀମଦେବଙ୍କ କନ୍ୟା ଚନ୍ଦ୍ରିକା ଦେବୀ ଖ୍ରୀଷ୍ଟାବ୍ଦ 1278ରେ ନିର୍ମାଣ କରିଥିଲେ। ଯଦିଓ ଏହା ଏକ ବିଷ୍ଣୁ ମନ୍ଦିର, ତଥାପି ସେଠାରେ ଅନନ୍ତ, ଅନନ୍ତ କହିଲେ ବଳଭଦ୍ର, ବାସୁଦେବ ଓ ସୁଭଦ୍ରାଙ୍କ ପ୍ରତିମୂର୍ତ୍ତି ସ୍ଥାପିତ ହୋଇଛି। ଏଠାରେ ଶିବଙ୍କର ମୂର୍ତ୍ତି ଅନନ୍ତ ଶିବ ବଳଭଦ୍ର ରୂପେ ପ୍ରତିଷ୍ଠିତ। ଯେଉଁଟା ବଳଭଦ୍ର ରୂପ ଭାବରେ ପ୍ରତିଷ୍ଠିତ ହୋଇଛି, ସେଇଟା ହେଉଛନ୍ତି ଶିବ। ଏଥିରୁ ଏହା ସ୍ପଷ୍ଟ ରୂପେ ପ୍ରମାଣିତ ହୁଏ ଯେ ଏହି ସମୟରେ ଶୈବ ଧର୍ମ ଓ ବୈଷ୍ଣବ ଧର୍ମ ମଧ୍ୟରେ ଏକ ସମନ୍ୱୟ ପର୍ବ ଆରମ୍ଭ ହୋଇଯାଇଥିଲା। କାହା ସମୟରେ? ଏ ଯେଉଁ ଗଙ୍ଗବଂଶୀମାନଙ୍କର ଶାସନ ସମୟରେ।
ତାପରେ ଓଡ଼ିଶାର ପରବର୍ତ୍ତୀ ଶାସକ ଥିଲେ ସୂର୍ଯ୍ୟବଂଶୀ ନରପତିଗଣ। ଏହି ବଂଶର ପ୍ରତିଷ୍ଠାତା ସମ୍ରାଟ କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ ଓ ପ୍ରତାପରୁଦ୍ର ଦେବ ଥିଲେ କାୟ ମନ ବାକ୍ୟରେ ଜଣେ ଜଣେ ପରମ ବୈଷ୍ଣବ। ତମେ ତ ଜାଣିଛ, ସୂର୍ଯ୍ୟବଂଶୀ ତ ପ୍ରଥମରୁ ବୈଷ୍ଣବ। ଆମର ଯେଉଁ ଗଙ୍ଗବଂଶୀ ଥିଲେ, ସେ ପ୍ରଥମେ ଶୈବ ଭକ୍ତ ଥିଲେ ବା ଶୈବ ଧର୍ମ ଗ୍ରହଣ କରିଥିଲେ। ତାପରେ ସିନା ଆମର ରାମାନୁଜଙ୍କ ଆଦର୍ଶରେ ପ୍ରଭାବିତ ହୋଇକରି ବୈଷ୍ଣବ ଧର୍ମ ଗ୍ରହଣ କରିଥିଲେ। କିନ୍ତୁ ଆମର ଯେଉଁ ସୂର୍ଯ୍ୟବଂଶୀ ନରପତିଗଣ, ଏମାନେ ଥିଲେ ମୂଳରୁ ପରମ ବୈଷ୍ଣବ। ସେମାନେ ଜଗନ୍ନାଥଙ୍କୁ ରାଷ୍ଟ୍ରନୀତି ନିର୍ଦ୍ଧାରଣ କଲାବେଳେ ଜଗନ୍ନାଥଙ୍କୁ ସାକ୍ଷୀ ରଖୁଥିଲେ। ଯେତେବେଳେ ସେମାନେ ରାଷ୍ଟ୍ରନୀତି ନିର୍ଦ୍ଧାରଣ କରୁଥିଲେ, ସେତେବେଳେ ସାକ୍ଷୀ ରୂପରେ ଜଗନ୍ନାଥଙ୍କୁ ରଖାଯାଉଥିଲା। ସତେ ଯେପରି ସେ ସମୟରେ ଶ୍ରୀମନ୍ଦିର ଥିଲା ଉତ୍କଳ ଶାସନତନ୍ତ୍ରର ମୁଖ୍ୟ ନିର୍ଦ୍ଧାରକ ଓ ନିୟାମକ ପୀଠ। ଏହିପରି ଭାବେ ଓଡ଼ିଶାରେ ବୈଷ୍ଣବ ଧର୍ମର ସ୍ଥିତି ସୁଦୃଢ଼ ଥିବାବେଳେ ଭାରତର ବିଭିନ୍ନ ପ୍ରାନ୍ତରର ବିଖ୍ୟାତ ବୈଷ୍ଣବ ସମ୍ପ୍ରଦାୟ ଗୁଡ଼ିକର ଆଚାର୍ଯ୍ୟ ଓ ଅନୁଗାମୀ ଶିଷ୍ୟମାନଙ୍କ ଗହଣରେ ଶ୍ରୀକ୍ଷେତ୍ରକୁ ଆସି ନିଜ ନିଜ ଧର୍ମୀୟ ମତବାଦର ପ୍ରଚାର କରିଥିଲେ, ଯାହାକି ଓଡ଼ିଶାର ବୈଷ୍ଣବ ଧର୍ମର ଗତି ଓ ପ୍ରକୃତିକୁ ବେଶ ପ୍ରଭାବିତ କରିଥିଲା। ତ ଏଇ ଯେଉଁ ଆମେ ଆଲୋଚନା କଲେ, ଏଥିରୁ ସ୍ପଷ୍ଟ ଅନୁମିତ ହୁଏ ଯେ ସାଧାରଣତଃ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ ଉପରେ ବୈଷ୍ଣବ ଧର୍ମର ପ୍ରଭାବ ବହୁ ଭାବରେ ପଡ଼ିଥିଲା। ଯଦିଓ ସେତେବେଳେ ଶୈବ ଧର୍ମ, ଶାକ୍ତ ଧର୍ମ, ଗାଣପତ୍ୟ ଆଉ ବିଭିନ୍ନ ଧର୍ମଧାରା ଚାଲିଥିଲେ ମଧ୍ୟ ବୈଷ୍ଣବ ଧର୍ମର ପ୍ରଭାବ ବିଶେଷ ଭାବରେ ପଡ଼ିଥିଲା। କାରଣ ଯେଉଁ ରାଜାମାନେ ଓଡ଼ିଶାକୁ ଶାସନ କରୁଥିଲେ ବା ଜଣଙ୍କ ପରେ ଜଣେ ରାଜା ଓଡ଼ିଶାକୁ ଶାସିତ କରୁଥିବା ରାଜାମାନେ ପ୍ରଥମେ ବୈଷ୍ଣବ ଧର୍ମ ହିଁ ଗ୍ରହଣ କରୁଥିଲେ। ଆଉ ତାଙ୍କ ଦ୍ୱାରା ଯେହେତୁ ବୈଷ୍ଣବ ଧର୍ମଟା ପ୍ରଚାର ପ୍ରସାର ହେଉଥିଲା, ତାହାର ସମୃଦ୍ଧି ବଢ଼ିଥିଲା ଆଉ ତାହା ଓଡ଼ିଆ ସାହିତ୍ୟ ଉପରେ, ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ ଉପରେ ବିଶେଷ ଭାବରେ ପ୍ରଭାବ ପକାଇ ପାରିଥିଲା। ଏଇ ଏତିକି ଆଲୋଚନା ତମେ ଯଦି ଟିକିଏ ଟିକିଏ କରିକି ମନେ ରଖି ପରୀକ୍ଷାରେ ଲେଖିଦେବ, ତେବେ 15 ମାର୍କରୁ ତୁମକୁ କେହି କାଟି ପାରିବେ ନାହିଁ। ବାସ୍ ଏତିକି, ପୁରା ମନେ ରଖିବାର କୌଣସି ଆବଶ୍ୟକତା ନାହିଁ, ଖାଲି ଷ୍ଟୋରିଟା ମନେ ରଖିବ, ବାସ୍ ଏତିକି କହିବି। ଆଉ ପୁଣି ପରବର୍ତ୍ତୀ ଭିଡ଼ିଓ ସହ ଦେଖାହେବ। ଯଦି ଭିଡ଼ିଓ ଭଲ ଲାଗିଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କର ଆଉ ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚୟ କର, ଯାହାଦ୍ୱାରା ତୁମେ ଉପକୃତ ହୋଇଗଲେ ତ ହେବନି, ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ରହୁଛି, ଜୟ ଜଗନ୍ନାଥ।